ଭଗବାନ ସ୍ୱୟଂ ଭଗବାନ କାହିଁକି ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ? ଏ ଗୋପୀ ଗୋପାଙ୍ଗନାମାନଙ୍କର ବସ୍ତ୍ର ହରଣ କରିବା ପଛରେ ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହୋଇଥିବେ। ଦିନେ ବଂଶୀ ବଟରେ ବସି ସ୍ୱୟଂ ଭଗବାନ ଯମୁନା କୂଳରେ ବସି ଦେଖୁଛନ୍ତି ଇଏ ଗୋପୀମାନେ କ'ଣ କରୁଛନ୍ତି। ଯେଉଁ ବସ୍ତ୍ର ପିନ୍ଧି ଏମାନେ 1 2 କରୁଛନ୍ତି, ସେଇ ବସ୍ତ୍ରକୁ ଆଣି ଉଲଗ୍ନ ହେଇ ଯମୁନା ନଦୀ କୂଳରେ ଥୋଇ ଦେଉଛନ୍ତି। ଆଉ ବସ୍ତ୍ର ଥୋଇ ସାରିଲା ପରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି, ପୁଣି ସେଇ ବସ୍ତ୍ର ପିନ୍ଧି ଘରକୁ ଚାଲି ଯାଉଛନ୍ତି। ଭଗବାନ ଦେଖିଲେ ଆଜି ଯଦି ଗୋପର ଗୋପାଙ୍ଗନାମାନଙ୍କୁ, ଏ ବ୍ରଜବାସୀମାନଙ୍କୁ ଉପଯୁକ୍ତ ଶିକ୍ଷା ନ ଦିଆଯାଏ, ଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏମିତି ତ୍ରୁଟି କରିବେ। ଭଗବାନ କୃଷ୍ଣ ବସି ଦେଖୁଛନ୍ତି। ପୁଣି ଗୋପର ତହିଁ ପରଦିନ ସକାଳେ ଗୋପର ମା ମାନେ, ବ୍ରଜବାସୀ ମା ମାନେ ଆସି ପହଞ୍ଚିଗଲେ ଆଉ ପିନ୍ଧିଥିବା ବସ୍ତ୍ରକୁ ଖୋଲିଦେଲେ। ବସ୍ତ୍ରକୁ କୂଳରେ ଥୋଇ ଉଲଗ୍ନ ହେଇ ଯମୁନାର ପାଣି ଭିତରକୁ ପଶିଗଲେ। ଏହି ସମୟରେ ଭଗବାନ ପବନକୁ ଡାକିଲେ, କହିଲେ, ହେ ପବନ, ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ରେ ପବନ, ବସ୍ତ୍ର ଯୋଉ ବସ୍ତ୍ର ସବୁ ତଳେ ଅଛି, ତମେ ତାକୁ ଉପରକୁ ନେଇ ଆସ। ଭଗବାନଙ୍କର ବାଣୀ ଶୁଣି ପବନ କହିଲା, ପ୍ରଭୁ, ଆପଣ କ'ଣ କହୁଛନ୍ତି ମା ମାନଙ୍କର ବସ୍ତ୍ର ଆଣିବା ପାଇଁ? ନା ହେ ପବନ, ଆଜି ଯଦି ମା ମାନଙ୍କୁ ଉପଯୁକ୍ତ ଶିକ୍ଷା ନ ଦିଆଯାଏ, ତାହେଲେ ମା ମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏମିତି ଭୁଲ କରିବେ। ନା ମା ମାନେ କ'ଣ ଭୁଲ କରୁଛନ୍ତି? ନା ହେ ପବନ, ନାରୀମାନଙ୍କର ଅଳଙ୍କାର ହେଉଛି ଲଜ୍ଜା। ଆଜି ଗୋପର ମା ମାନେ ନିଜର ଲଜ୍ଜାକୁ ନିବାରଣ କରି ଦେଖୁନ ନିର୍ଲଜ୍ଜଙ୍କ ପରି ଯମୁନା ଭିତରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି। ଇଏ ମା ମାନଙ୍କର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ଆମେ ଯେଉଁ ବସ୍ତ୍ରରେ 1 2 କରିବା, ସବସ୍ତ୍ରିକ ସ୍ନାନ କରିବା। କିନ୍ତୁ ଏ ମା ମାନେ କ'ଣ କରୁଛନ୍ତି? ସେଇ ବସ୍ତ୍ରକୁ ଉଲଗ୍ନ ହେଇ ନଦୀ କୂଳରେ, ଯମୁନା କୂଳରେ ଥୋଇ ଦେଇକରି ଉଲଗ୍ନ ହେଇ ସ୍ନାନ କରୁଛନ୍ତି। ତୃତୀୟ ଭୁଲ, ଯମୁନା ହେଉଛି ଆମର ମା, ମା କୂଳରେ ଉଲଗ୍ନ ହେଇ ସ୍ନାନ କରିବା କଥା ନୁହଁ, ତାହା କରୁଛନ୍ତି। ଚତୁର୍ଥ ଭୁଲ, ଇଏ ତାକୁ ଗୋଟେ ଗୋଇଠା ପକାଉଛି, ସେ ତାକୁ ଗୋଟେ ଗୋଇଠା ପକାଉଛି, ଇଏ କୁଳୁମୁଚା ପାଣି ପକାଉଛି, ଏମିତି ଭୁଲ ସବୁ କରି ଯାଉଛନ୍ତି। ଏ ପବନ, ଯଦି ଆଜି ଗୋପର ବ୍ରଜବାସୀ ମା ମାନଙ୍କୁ ଉପଯୁକ୍ତ ଶିକ୍ଷା ନ ଦିଆଯାଏ, ଏମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏମିତି ଭୁଲ କରି ଚାଲିବେ। ଆଜି ଭଗବାନଙ୍କ କଥା ଶ୍ରବଣ କରିସାରିବା ପରେ ପବନ କ'ଣ କରୁଛନ୍ତି ନା ସମସ୍ତ ମା ମାନଙ୍କର ବସ୍ତ୍ରକୁ ଆଜି ଗଛ ଉପରକୁ ଟେକି ଦେଉଛନ୍ତି। ଗୋପୀମାନଙ୍କର ସ୍ନାନ ସରିଗଲା, ଗୋପୀମାନେ ଦେଖୁଛନ୍ତି କୂଳରେ ଆଉ ବସ୍ତ୍ର ନାହିଁ। ସେମାନେ ଅତ୍ୟନ୍ତ କାକୁତି ମିନତି ହେଇ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବାନ କହୁଛନ୍ତି ଯେ ତୁମର ଏଇସବୁ ଭୁଲ, କିନ୍ତୁ ଗୋପୀମାନେ ବୁଝିପାରୁନାହାନ୍ତି। କହୁଛନ୍ତି, ହେ କୃଷ୍ଣ, ତୁମେ ଆମ ବସ୍ତ୍ରକୁ ଫେରେଇ ଦିଅ, ତୁମେ ଭୁଲ କରୁଛ। ଭଗବାନ କୃଷ୍ଣ କହୁଛନ୍ତି, ହେ ବ୍ରଜବାସୀମାନେ, ହେ ଗୋପର ମା ମାନେ, ମୋ ଦ୍ୱାରା ଭୁଲ ହୁଏନି, ଭୁଲ ତ ତମେ କରୁଛ। ନା ଆମେ କ'ଣ ଭୁଲ କରୁଛୁ? ନା ନାରୀମାନଙ୍କର ଅଳଙ୍କାର ହେଉଛି ଲଜ୍ଜା। ତମକୁ ଟିକେ ଲାଜ ଲାଗୁନି? ତମେ ନିଜ ଲଜ୍ଜାକୁ ନିବାରଣ କରି ଉଲଗ୍ନ ହେଇ ଯମୁନା କୂଳରେ ସ୍ନାନ କରୁଛ, ପୁଣି ଯେଉଁ ବସ୍ତ୍ରରେ 1 2 କରୁଛ, ସବସ୍ତ୍ରିକ ସ୍ନାନ କରିବା କଥା, ତୁମେ ସେଇ ବସ୍ତ୍ରକୁ ଥୋଇ ଉଲଗ୍ନ ହେଇ ସ୍ନାନ କରୁଛ। ଯମୁନା ବା ଆମର ମା, ମା କୂଳରେ କ'ଣ ଉଲଗ୍ନ ହେଇ ସ୍ନାନ କରନ୍ତି? ପୁଣି ପ୍ରତ୍ୟେକ ଘଟ ଭିତରେ ଭଗବାନ ଅଛନ୍ତି, ତମେ ତାକୁ କୁଳୁମୁଚା ପକାଉଛ, ତାକୁ ଗୋଇଠା ମାରୁଛ, ଏମିତି କ'ଣ ସ୍ନାନ କରାଯାଏ? ଇଏ କଥା ଶୁଣି ଲାଜ ଲାଗିଛି ଗୋପୀମାନଙ୍କୁ। ଗୋପୀମାନେ କହିଛନ୍ତି, କୃଷ୍ଣ, ହେ କହ୍ନେଇ, ତୁମେ ବସ୍ତ୍ର ଫେରେଇ ଦିଅ। ନା ନା, ଆଜି ତୁମେ ମାନେ ପ୍ରତିଜ୍ଞା କର ଯେ ତମେ ଆଜିଠାରୁ ଏମିତି ଆଉ ଭୁଲ କରିବନି। ଭଗବାନ କୃଷ୍ଣଙ୍କ କଥାରେ ଗୋପୀମାନେ ଗୋଟିଏ ହାତକୁ ଟେକିଛନ୍ତି, କହିଲେ ନା ଗୋଟିଏ ହାତ ନୁହଁ, ଦୁଇ ହାତକୁ ଟେକି କୁହ, ହେ ଦଶ ଦିଗପାଳ, ହେ ଯମୁନା ମା, ହେ ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତା ମାନେ, ଆମେ ଆପଣମାନଙ୍କୁ ସାକ୍ଷୀ ରଖି କହୁଛୁ, ଆଜିଠୁ ଯେଉଁ ବସ୍ତ୍ରରେ 1 2 କରିବୁ, ସବସ୍ତ୍ରିକ ସ୍ନାନ କରିବୁ, ବସ୍ତ୍ର ପିନ୍ଧି ସ୍ନାନ କରିବୁ, ଆଜିଠାରୁ ଉଲଗ୍ନ ହେଇ ସ୍ନାନ କରିପାରିବୁନି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଗୋପୀମାନଙ୍କର ଶାରୀରିକ ଭାବ ଥିଲା। ଶରୀର ଭାବ ଥିଲେ ଆପଣ ଭଗବତ ପ୍ରାପ୍ତି ହେଇପାରିବେନି। ଯେତେବେଳେ ନିଜକୁ ଭଗବାନ ପଦାରବିନ୍ଦରେ ସମର୍ପିତ କରିଦେବେ, ସର୍ବାଧର୍ମାନ ପରିତ୍ୟଜ ମାମେକಂ ଶରଣ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଗୋପୀମାନେ, ତମ ଭିତରେ ଯେଉଁ ଅହଙ୍କାର, ଶରୀର, ଦେହ ଭାବ ଅଛି, ଏ ଭାବକୁ ପରିତ୍ୟାଗ କରିବାକୁ ପଡ଼ିବ। ଭଗବାନ କୃଷ୍ଣଙ୍କ କଥାରେ ଆଜି ସମର୍ପିତ ହେଇ ଆଜି ସମସ୍ତ ଗୋପୀମାନେ ଦୁଇ ହାତକୁ ଟେକି ଦେଇଛନ୍ତି। ଆଉ ନିଜର ଭୁଲକୁ ବୁଝିପାରିବା ପରେ ସ୍ୱୟଂ ଭଗବାନ ଆଜି ପବନ ଯୋଗେ ପୁଣି ବସ୍ତ୍ରକୁ ଫେରେଇ ଦେଇଛନ୍ତି। ତେଣୁ ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ଯେ ଭଗବାନ ଯେତେବେଳେ ଯେତେବେଳେ ଧରା ଅବତରଣ କରନ୍ତି, ସମାଜକୁ, ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତି। ଭଗବାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ସମାଜର ଲୋକମାନେ ଉପଯୁକ୍ତ ଶିକ୍ଷା ପାଆନ୍ତୁ, ନିଜ ଜୀବନକୁ ଠିକ୍ ଭାବରେ ଗଢ଼ନ୍ତୁ ଆଉ ସୁଚାରୁ ରୂପେ ପ୍ରତିପାଳନ କରନ୍ତୁ। ଗୋପୀମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଇଏ ଭଗବାନଙ୍କର କେବଳ ଲୀଳା ମାତ୍ର, କିନ୍ତୁ ଭଗବାନ କାହାର ହରଣ କରନ୍ତିନି। ଭଗବାନଙ୍କ ଜନ୍ମ ସମସ୍ତଙ୍କୁ ଦେବା ପାଇଁ। ଆପଣମାନଙ୍କର ମଙ୍ଗଳ କାମନା କରି ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ଯେ ସମସ୍ତେ ସତ୍ ମାର୍ଗରେ ବ୍ରତୀ ହୁଅନ୍ତୁ।